ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଲ ଅଛୁ। ଆଉ ଆଜି ହେଲା ସଣ୍ଡେ। ଦେଖନ୍ତୁ, ଆଜି ମୁଁ ଭାବୁଛି କି ଟିକେ କ'ଣ କହିଲେ, ଆଜି ଟିକେ ଚୁଲିରେ ରୋଷେଇ କରିବା ହେଲା। ସଣ୍ଡେରେ ଟିକେ ଆଇଁଷ ହେବ। ଆଉ ମୁଁ ଖାଉଥିଲି, ନାସ୍ତା ଖାଉଥିଲି। ମୁଁ କ'ଣ ପିଉଛି ଦେଖନ୍ତୁ, ଚା ପିଉଛି ମୁଁ ଏଇଟାରେ, କ'ଣ କି ପ୍ଲେଟ୍ରେ। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କେଉଁଠି ରୋଷେଇ କରୁଛି, ଚୁଲିରେ ରୋଷେଇ କରିବି, ଆପଣଙ୍କୁ ପୁରା ଦେଖେଇବି ହେଲା। ଚାଲନ୍ତୁ, ଆଜି ଭିଡ଼ିଓଟା ଜମା ସ୍କିପ୍ କରିବେନି ହେଲା ଫ୍ରେଣ୍ଡସ୍। ଯଦି ଟିକେ ବି ମୋ ଭିଡ଼ିଓଟା କେଉଁଠି ଭଲ ଲାଗେ, ଲାଇକ୍ଟେ କରିଦେବେ ହେଲା, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ହେଲା। ଚାଲନ୍ତୁ, ଆଜି ଦେଖିବା ଆଉ କ'ଣ କ'ଣ ରୋଷେଇ ହେଉଛି। ଆଉ ଆଜି ମୁଁ ଚୁଲିରେ ରୋଷେଇ କରିବି ଆଉ ଦେଖେଇବି। ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା କାଲି ରାତିରେ ନେଇକି ଆସିଥିଲେ, ମାନେ ପନିର ପେଟିସଟା। ମୁଁ ଖାଇନଥିଲି, ଇଚ୍ଛା ହେଲାନି କାଲି ଖାଇବା ପାଇଁ, ସେଥିପାଇଁ ଏଇଟା ଟିକେ ମାନେ ଏବେ ଗରମ କରିଦେଇକି ଆଉ ସସ୍ ସାଙ୍ଗରେ ଖାଇବି ପନିର ପେଟିସଟା। ସେମାନେ ଖାଇ ଦେଇଛନ୍ତି, ପୁଅକୁ ଝିଅ ସେମାନେ ଖାଇଲେ ତାଙ୍କଟା, ଆଉ ହଜବେଣ୍ଡ ବି ତାଙ୍କଟା ଖାଇଲେ, ମୁଁ ଖାଇନଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଜି ମାଛ ହେବ ମୋର। ଏଇଟା ବଡ଼ ବଡ଼ ମାଛ ନେଇକି ଆସିଛନ୍ତି, ବଡ଼ ମାଛଟା ପୁରା ଥିଲା ମାଛ। ଏଇଟା ନେଇକି ଆସିଛନ୍ତି। ଆଜି ମାଛ ଚୁଲିରେ ରୋଷେଇ କରିବି। ମୋର ଧୁଆ ଧୋଇଟା ଚାଲିଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା। ଏ ମୋ କଡ଼େଇ ଉଲ୍ଟି ପଡ଼େନି। ଟଳମଳ ହେଉଛି କଡ଼େଇ। ଯେତେ ଯାହା କୁହ ଫ୍ରେଣ୍ଡସ୍, ମାନେ କ'ଣ କହିଲ, ଚୁଲିରେ ଗୋଟେ ରାନ୍ଧିଲେନି ଗୋଟେ ମାନେ ଯେଉଁ ମସଲାଟା ଗୋଟେ ବଢ଼ିଆ ବାସ୍ନା ଆସୁଛି, ମସ୍ତ ଲାଗୁଛି ପୁରା ମସ୍ତ। ଆଉ ଫ୍ରେଣ୍ଡସ୍, ଯେତେ ଗ୍ୟାସ୍ରେ ରାନ୍ଧ, ଯାହା ବି ରାନ୍ଧ, ମାନେ ଚୁଲି ରାନ୍ଧବାଟା ଗୋଟେ ଅଲଗା ଟେଷ୍ଟ ଥାଏ। ଆଉ ମୁଁ ଏଇଟା ମୋର ହେଇଗଲା ଚୁଲିରେ, ମୁଁ ରୋଷେଇ ଘରକୁ ନେଇ ଆସିଲିଣି। ଆଉ ମେନ୍ କରିକି ଏଥିପାଇଁ ମୁଁ ପଛପଟେ ଚୁଲି ବନେଇକି ରାନ୍ଧିଲି ଯେ ମାର୍ଗଶିର ମାସ ମୋର ଗୁରୁବାର କେତେ ସେଇଦିନ ପୁରା ମାନେ ମାଛ କଲା ମାନେ ତ ଜାଣିଥିବେ ଫ୍ରେଣ୍ଡସ୍, ଚାରିଆଡ଼େ କେମିତି ଛିଟକେ, ସେଥିପାଇଁ ମୁଁ କରିଦେଲି ଭିତରେ।
ଭାତ, ଏଠି ତରକାରୀ ଦେଖନ୍ତୁ, ଏଇଟା ହେଲା ମାଛ ଏଇଠି, ଆଉ ଏଇଟା ହେଲା ଡାଲି, ଆଉ ଏଇଟା ହେଲା ଦେଖନ୍ତୁ କାକୁଡ଼ି ପିଆଜ ହେଲା, ଏଇଟା ପାଣି, ଏଇଟା ହେଲା ଭର୍ତ୍ତା। ଏଇଠି ଦେଖନ୍ତୁ, ଏଇଟା ହେଲା ଟମାଟୋ, ବାଇଗଣ, ପିଆଜ, ଧନିଆ ପତ୍ର ଆଉ ଲଙ୍କା, ରସୁଣ ସବୁ ପଡ଼ିକି ଏଇଟା ଗୋଟେ ଦଳା ହେଇଛି, ମାନେ ଭର୍ତ୍ତା ହେଇଛି। ଆଉ ଏଇଟା ଡାଲି, ଏଇଟା ଯେ ମାଛ, ଏଇଟା ଯେ ମୋର ଖଡ଼ା ତରକାରୀ ହେଇଛି। ଦେଖନ୍ତୁ, ଏଇଠି ଖଡ଼ା ତରକାରୀ ହେଇଛି। ଆଉ ଏପଟେ କାକୁଡ଼ି, ପିଆଜ, ଆଉ କ'ଣ ଭାତ ଆଉ କ'ଣ।
ଆଉ ଫ୍ରେଣ୍ଡସ୍, ଆଜି ଆମେ ଏଇଟା ବାହାରେ ବସିକି ଖାଉଛୁ, ମାନେ ଗେଟ୍ ଭିତରେ ମାନେ ବସିକି ବାହାରେ ଟିକେ। ଆଜି ଆଇଁଷ ହେଇଛି ତ, ଶୀତ ଦିନ ଏବେ ଖରାରେ ବସିକି ଖାଇବା ପାଇଁ ବଢ଼ିଆ ମଜା ଲାଗେ। ଆଉ କାହାକୁ କାହାକୁ ଖରାରେ ବସିକି ଫ୍ରେଣ୍ଡସ୍ ମାନେ ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ, ହେଲା? ଜମାରୁ ଭୁଲିବେନି, କହିବେ, କମେଣ୍ଟ କରିବେ, ହେଲା? ମୋତେ ତ ବହୁତ ଭଲ ଲାଗେ। ଭଲ ଲାଗୁଛି ଝିଅ? ଏମିତି କର, ଏମିତି କର, ଏମିତି କରିଦେ। ମା, କଣ୍ଟା ଧରିକି ଏମିତି। ମୋ ମମିର ଖାଇବା ଦେଖନ୍ତୁ ଆଉ
ତମର ଦେଖନ୍ତୁ।
ମୋର ଦେଖନ୍ତୁ। ଆଉ ଫ୍ରେଣ୍ଡ, ସେଇଟା ଆମେ ଟିକେ ସନ୍ଧ୍ୟାବେଳେ ତାପରେ ପଳେଇ ଆସିଲୁ ଟିକେ ମଲ୍, ମାନେ ଟିକେ ସପିଂ କରିବା ପାଇଁ। ସପିଂ ମାନେ କ'ଣ, ସବୁ ରାସନ ସାମାନ ଆମର ନେବା ପାଇଁ। ଏଇଠି ଦେଖନ୍ତୁ, କପଡ଼ା ଲତା ଟିକେ ଦେଖିଦେଉଛୁ କେମିତି କ'ଣ ହେଇଛି। ଆଉ ଚାଲନ୍ତୁ, କ'ଣ କ'ଣ ମାର୍କେଟିଂ ଟିକେ, ମାନେ ସରି, ମାର୍କେଟିଂ ମାନେ କ'ଣ କ'ଣ ସପିଂ କରିକି ଯିବାର ଅଛି ପୁଣି ଘରକୁ। ଥଣ୍ଡା ଦିନ ଯେ ବାବା, ମୁଁ କେତେ ପିନ୍ଧିକି ଆସିଛି ଦେଖୁନ ନାହାନ୍ତି। ଟୋପି ଫୋପି ସ୍ୱେଟର ହେଲେ ବି ଥଣ୍ଡା ଲାଗୁଛି। ରାଉରକେଲାରେ ପ୍ରବଳ ଥଣ୍ଡା ଫ୍ରେଣ୍ଡସ୍, ଜାଣିଛନ୍ତି? ଆଉ ମୁଁ ପୁରା ଭିଡ଼ିଓ କରି କରି ଏଇଟା ଯାଉଛି, ସେ ସିଡ଼ିରେ ଖସି ନ ପଡ଼େ। ବୋହିଛି ପୁଣି ବ୍ୟାଗ୍ ଫ୍ୟାଗ୍ ସବୁ ବୋହିକି ଯାଉଛି, ମାନେ ରାସନ ସାମାନ ଅଣା ହେବା ବୋଲି। ଦେଖନ୍ତୁ, ପୁରା ଭିତରେ କିନ୍ତୁ ମସ୍ତ ଲାଗୁଛି, ଗରମ ଗରମ ପୁରା। ଆଉ କ୍ୟାପ୍ଟା ମୁଁ ଖୋଲିଦେଲି, ମୋତେ ଗରମ ଲାଗିଲା। ଆଉ ଏବେ ମୁଁ କିଣାକୁଣି କରିକି ଆମେ ତାପରେ ବାହାରିବୁ। ଆଉ ବେଶୀ ରାତି ତକ ରହିବୁନି, କାହିଁକିନା ପୁରା ଥଣ୍ଡା ବଢ଼ିଯାଉଛି ପୁରା, ପଳେଇବୁ ପୁଣି। ଦେଖନ୍ତୁ, ମୋର ରାସନ ସାମାନ ଗୋଟେ ଟଲି ପୁରା ବାଛି ସାରିଲିଣି, ମାନେ ପୁରା ଆଣି ସାରିଲିଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ କେତେ ସୁନ୍ଦର ଦୋକାନ ବି ଲାଗିଛି, କେତେ ବଢ଼ିଆ ଲାଗୁଛି, ୱାଓ, ମସ୍ତ ଲାଗୁଛି। ଦେଖନ୍ତୁ। ଆଉ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବି। ବାଏ ବାଏ, ଜୟ ଜଗନ୍ନାଥ। କେତେ ସୁନ୍ଦର ସଜା ହେଇଛି ଲୋ ମା।